ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ନୂତନ ପାଞ୍ଜି ପ୍ରଚଳନର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଏନେଇକି ଅନେକ ନୀତିକାନ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ ଏବଂ ଶ୍ରୀକ୍ଷେତ୍ର ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ଆଜି ମହାପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିରଞ୍ଚି ନାରାୟଣ ଦାସ ଅଛନ୍ତି ଆମ ରିପୋର୍ଟର ଫୋନ୍ ଲାଇନ୍ରେ। ବିରଞ୍ଚି, ଜାଣିବା ପାଇଁ ଚାହିଁବୁ, ଯେହେତୁ ଓଡ଼ିଆ ନବବର୍ଷ, ଯଦି ଆମେ ଦେଖିବା ଇଂରାଜୀ ନବବର୍ଷରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ ମହାପ୍ରଭୁଙ୍କର, ତେବେ ଓଡ଼ିଆ ନବବର୍ଷକୁ ନେଇକି କ'ଣ ରହିଛି, ଆରାଧ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି ଏବଂ ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ ଏବଂ ଆଜି ମହାବୀରଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାଯାଉଛି। ସାରା ଭାରତ ବର୍ଷର ମଧ୍ୟ ଏଇ ପର୍ବଟିକୁ ବଡ ଆଡମ୍ବରରେ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ମଧ୍ୟ ମହାବିଷୁବ ସଂକ୍ରାନ୍ତିକୁ ବଡ ଆଡମ୍ବରରେ ପାଳନ କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯୋଉ ମହାବୀର, ଯାହାକୁ କ୍ଷେତ୍ର ରକ୍ଷକ କୁହନ୍ତି, ଦକ୍ଷିଣ ଦ୍ୱାର ହନୁମାନ କୁହନ୍ତୁ, ସିଦ୍ଧ ମହାବୀର କୁହନ୍ତୁ, ଦରିଆ ମହାବୀର କୁହନ୍ତୁ, ଏଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କ୍ଷେତ୍ର ରକ୍ଷକ ଭାବେ ଯୋଉ ଚାରିଟି ମହାବୀର ଯୋଉ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସ୍ଥାପନ କରାଯାଇଥିଲା, ସେ ଆଜି ମହାବିଷୁବ ସଂକ୍ରାନ୍ତି ବା ମହାବୀର ଜୟନ୍ତୀ ଅବସରରେ ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯିବ ଏବଂ ଚାରୋଟି ମହାବୀରଙ୍କ ସମେତ ବିଭିନ୍ନ ଯୋଉ ଦେବା ମହାବୀରଙ୍କ ମନ୍ଦିର ରହିଛି ବିଭିନ୍ନ ସ୍ଥାନରେ, ସେଠାକୁ ଯିବ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଏବଂ ଆଜି ଯୋଉ ରହିଛି ପଣା ସଂକ୍ରାନ୍ତି ମଧ୍ୟ ରହିଛି। ଏଇ ପଣା ସଂକ୍ରାନ୍ତି ଅବସରରେ ଆଜି ଯେ ଶ୍ରୀମନ୍ଦିର ସହିତ ଯୋଉ ସଂସ୍କୃତି ସହିତ ଯୋଉ ଜଡିତ ବିଭିନ୍ନ ଜାଗା ଆଖେଡା ରହିଛି ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବେ ପୂର୍ବରୁ ରହି ଆସିଥିଲା ଜାଗା ଆଖେଡାରେ କୁସ୍ତି କସରତ କରାଯାଉଥିଲା, ଆଜି ହେଉଛି ତାର ଏକ ପ୍ରମୁଖ ଦିବସ। ସବୁ ଜାଗା ଆଖେଡାର ଯୁବକ ମାନେ ନିଜର ଶରୀର ଚର୍ଚ୍ଚା କରିବା ପାଇଁ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନର ଜାଗା ଆଖଡାର କୁସ୍ତି କସରତ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି। ମହାବୀରଙ୍କ ଆଶୀର୍ବାଦ ନେଇ ପଣା ଏବଂ ଛତୁଆ ଭୋଗ ମଧ୍ୟ କରାଯାଇଥାଏ। ଏବଂ
ତେବେ ଯୋଉ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ରହିଛି?
ନୀତିକାନ୍ତି କରାଯାଇଥାଏ। ସେଇଭଳି ଭାବେ ଆଜି ଓଡିଆ ନବବର୍ଷରେ ମଧ୍ୟ ମହାପ୍ରଭୁଙ୍କ ମନ୍ଦିରରେ ଆଜି ପାଞ୍ଜିକାର ଅନୁକୂଳ କରାଯାଇଥାଏ। ଆଜି ମହାପ୍ରଭୁଙ୍କ ନିକଟରେ ନୂତନ ପାଞ୍ଜିକୁ ଅନୁକୂଳ
ବିରଞ୍ଚି, ଆଜି ମହାପ୍ରଭୁଙ୍କ ପାଖରେ ପାଞ୍ଜିକା ଅନୁକୂଳ କରାଯାଏ ଏବଂ ଦର୍ଶକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଧନ୍ୟବାଦ ବିରଞ୍ଚି ଆପଣଙ୍କର ତମାମ ସୂଚନା ପାଇଁ।